ଗ୍ଲୋବାଲ ୱାର୍ମିଂର ପ୍ରଭାବ, ବୁଡ଼ିପାରେ ବିଶ୍ୱର ନଅଟି ସହର। ଏଭଳି ଆଶଙ୍କା ଦେଖାଦେଇଥିବା ନେଇ କହିଛନ୍ତି ବୈଜ୍ଞାନିକ। 9 ବର୍ଷରେ ବିଶ୍ୱର ନଅଟି ବଡ଼ ବଡ଼ ସହର ପାଣିର ଆଁକୁ ଚାଲିଯିବ। ଗ୍ଲୋବାଲ ୱାର୍ମିଂର ପ୍ରଭାବ ନେଇ ବୈଜ୍ଞାନିକମାନେ ଚିନ୍ତିତ ହେବା ସହିତ ଲୋକମାନଙ୍କୁ ସଚେତନ କରୁଥିଲେ କି ଯଦି ଆମେ ସତର୍କ ନ ହେବା, ତାହେଲେ 2050ରୁ 2100 ମସିହା ମଧ୍ୟରେ ଦୁନିଆର ଅନେକ ସହର ପାଣିରେ ବୁଡ଼ିଯିବ। ହେଲେ ଏବେ ବୈଜ୍ଞାନିକମାନେ ଯେଉଁ କଥା କହିଛନ୍ତି, ତାହା ନିଶ୍ଚୟ ଚିନ୍ତାକୁ ବଢ଼ାଇଦେବ। ବୈଜ୍ଞାନିକମାନଙ୍କ ଗବେଷଣାରୁ ଏବେ ଏହି ତଥ୍ୟ ସାମ୍ନାକୁ ଆସିଛି କି ବିଶ୍ୱର ନଅଟି ସହର ପାଣିରେ ବୁଡ଼ିଯିବ, ତା ବି ମାତ୍ର 9 ବର୍ଷ ଭିତରେ। ଏହି ତଥ୍ୟ ଏବେ ବୈଜ୍ଞାନିକଙ୍କ ବୁଦ୍ଧି ହଜାଇ ଦେଇଛି, କାରଣ ସମୁଦ୍ରର ବଢ଼ୁଥିବା ଜଳସ୍ତର ଏବେ କିଛି ସହର ପାଇଁ ବିପଦ ସାଜିଛି। କାରଣ ସମୁଦ୍ରରେ ଯଦି ଉଚ୍ଚ ଜୁଆର ଆସେ, ତାହେଲେ ଏହିସବୁ ସହର ବୁଡ଼ିଯିବ। ଆଉ ସବୁଠୁ ଚିନ୍ତାର କଥା ହେଉଛି କି ଏହି ସହର ତାଲିକାରେ ଭାରତର କୋଲକାତା ଅଛି। କ୍ଲାଇମେଟ୍ ସେଣ୍ଟ୍ରାଲ ନାମକ ଏକ ପ୍ରୋଜେକ୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେବେ ଚାଲନ୍ତୁ ଜାଣିବା କି କେଉଁ ସହର ପ୍ରତି ରହିଛି ଏହି ବିପଦ। ନେଦରଲ୍ୟାଣ୍ଡର ରାଜଧାନୀ ଆମଷ୍ଟରଡାମ, ରଟରଡାମ ଆଉ ହକ୍ ପିର୍ ସହର ସବୁ ସମୁଦ୍ର ନିକଟରେ ରହିଛି। ତେବେ ଯେହେତୁ ସମୁଦ୍ର ଉପକୂଳରେ ଏହିସବୁ ସହରଗୁଡ଼ିକ ରହିଛି, ସେଥିପାଇଁ ଏମାନେ ବନ୍ୟାଠୁ ବଞ୍ଚିବା ପାଇଁ ଅନେକ ପ୍ରକାର ପଦ୍ଧତି ଆପଣେଇଛନ୍ତି। ହେଲେ ଯେଉଁଭଳି ଭାବରେ ସମୁଦ୍ରର ଜଳସ୍ତର ବଢ଼ୁଛି, ତାକୁ ଦେଖିଲେ ଲାଗୁଛି କି ଏହି ଦେଶର କେବଳ କିଛି ସହର ହିଁ ରହିବ ଆଉ ବାକି ସବୁ ପାଣିରେ ବିଲୀନ ହେଇଯିବ। କୌଣସି ଡ୍ୟାମ୍ କି ବ୍ୟାରିୟର ଏହାକୁ ରୋକିପାରିବନି। ହେଲେ ଯଦି ଏମାନଙ୍କର ଟେକ୍ନୋଲୋଜିକୁ ସଜଡ଼ାଯାଏ, ତାହେଲେ ହୁଏତ କିଛି ବର୍ଷ ପାଇଁ ଏ ବିପଦକୁ ଟାଳି ହେବ। ଇରାକର ବସ୍ରା ସହର ରହିଛି ଏହି ତାଲିକାରେ। ଇରାକର ମୁଖ୍ୟ ବନ୍ଦର ସହର ବସ୍ରା ସତ୍ ଅଲ ଆରବ ନାମକ ଏକ ବୃହତ୍ ନଦୀ କୂଳରେ ଅବସ୍ଥିତ। ଏ ନଦୀର ଅନେକ ଶାଖା ନଦୀ ବି ରହିଛି। ଫଳରେ ଯଦି ସମୁଦ୍ରର ଜଳସ୍ତର ବଢ଼ୁଛି, ତାହେଲେ ଏ ସହର ପାଇଁ ବିପଦ ରହିଛି। ଏମିତିକି ଏହା ଦେଶର ନକ୍ସାରୁ ବି ଲିଭି ଯାଇପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ଆମେରିକାର ନ୍ୟୁ ଅର୍ଲେନ୍ସ ସହର ପାଇଁ ବି ରହିଛି ବିପଦ। ଯଦିଓ ଏ ସହରକୁ ବଞ୍ଚାଇବା ପାଇଁ ସହରର ମଧ୍ୟଭାଗରୁ ଛୋଟ ନଦୀ ଆଉ ଏହାର ଶାଖାଗୁଡ଼ିକ ରହିଛି, ଆଉ ଜଳସ୍ତରର ଏହି ଜାଲ ଏ ସହରକୁ ସୁରକ୍ଷା ଦେଉଛି, କିନ୍ତୁ ଯଦି ସମୁଦ୍ରର ପାଣି ବଢ଼ିଲା, ତାହେଲେ ସହରଟି ବୁଡ଼ିଯିବାର ଆଶଙ୍କା ରହିଛି। ଇଟାଲୀର ଭେନିସ୍ ସହର ପାଇଁ ବି ରହିଛି ବିପଦ, କାରଣ ଏହା ପାଣି ମଝିରେ ଅବସ୍ଥିତ। ପ୍ରତିବର୍ଷ ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ଏ ସହରରେ ବନ୍ୟା ହୁଏ ଆଉ ଅନେକ ଧନଜୀବନ ନଷ୍ଟ ହୁଏ। ତେବେ ଏ ସହର ପାଇଁ ଦୁଇ ପ୍ରକାରର ବିପଦ ରହିଛି। ଏକ ତ ସମୁଦ୍ରର ଜଳସ୍ତର ବଢ଼ିବା, ଆଉ ଗୋଟିଏ ହେଉଛି କି ଏ ସହରଟି ଆପେ ଆପେ ଦବି ଯାଉଛି। ତେଣୁ ଏ ସହର ପାଇଁ ଏବେ ଜାରି ହୋଇଛି ସତର୍କ ଘଣ୍ଟି। ଭିଏତନାମର ହୋଚିମିନ୍ ସିଟି ସମୁଦ୍ର ପତନଠାରୁ ଏହା ବେଶୀ ଉଚ୍ଚରେ ବି ନୁହେଁ, କିନ୍ତୁ ଏଠାକାର ମାଟି ସନ୍ତସନ୍ତିଆ ଆଉ ନିକଟରେ ଥିବା ନଦୀ ଏହା ପାଇଁ ବିପଦ ସୃଷ୍ଟି କରିପାରେ। ଭାରତର କୋଲକାତା ସହର ପ୍ରତି ବି ବିପଦ ରହିଛି। ସିଟି ଅଫ୍ ଜୟ ପାଇଁ ଏବେ ଚିନ୍ତା, କାରଣ ଏଠି ବର୍ଷା ହେଲେ ବନ୍ୟା ସ୍ଥିତି ଦେଖାଦିଏ। ଏମିତିକି ଏ ସହର ପ୍ରତି ଉଚ୍ଚ ଜୁଆରର ବି ଭୟ ରହିଛି, ଯାହାକି ସହର ପାଇଁ ବିପଦ ସୃଷ୍ଟି କରିପାରେ। ଥାଇଲାଣ୍ଡର ପର୍ଯ୍ୟଟନ ସହର ବ୍ୟାଙ୍କକ୍ ତ ଜଳବାୟୁ ପରିବର୍ତ୍ତନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ। ଏ ସହର ସମୁଦ୍ର ଜଳସ୍ତରଠାରୁ ମାତ୍ର 1.5 ମିଟର ଉପରେ ରହିଛି ଏବଂ ପ୍ରତିବର୍ଷ ଏହି ସହର 2ରୁ 3 ସେଣ୍ଟିମିଟର ଦବି ଯାଉଛି। ତେଣୁ ଏ ସହର ପୁରାପୁରି ପାଣିରେ ବୁଡ଼ିଯିବା ନେଇ ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ଆମେରିକାର ଜର୍ଜିଆରେ ଥିବା ସଭାନା ସହର ଘୂର୍ଣ୍ଣିଝଡ଼ର କେନ୍ଦ୍ରବିନ୍ଦୁ। ପ୍ରତିବର୍ଷ ଏ ସହର ଘୂର୍ଣ୍ଣିଝଡ଼ର ସାମ୍ନା ବି କରୁଛି। ଚାରିପଟେ ସମୁଦ୍ର ଆଉ ମଝିରେ ଏହି ସହର। ତେଣୁ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା ବି କରୁଛି ଏହି ସହର। ଆଉ ସହର ଭିତରେ ଅଛି ସଭାନା ନଦୀ, ତେଣୁ ଜଳସ୍ତର ବଢ଼ିଲେ ବୁଡ଼ି ଯାଇପାରେ ସହର। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।